ବାଙ୍କୁ ଡାଙ୍ଗୁ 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 ଡାଙ୍ଗୁ। ଗଲା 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 ଗଲା। ଧର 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 ଧର, ମାର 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 ମାର।
ଇଏ ଶଳା ଶଳା, ରାତିରେ ଭୂତ କଥା କହୁଛି ନା କଣ?
ଗଲା। ଗଲା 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 ଗଲା, ଲୁଚିଗଲା ଲୁଚିଗଲା। ମାର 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 ବେ, ମାର ମାର ଗୁଳି ମାର ଗୁଳି।
ହେ ମା କାଳୀ, ହେ ମା ବୁଢୀ ଠାକୁରାଣୀ, ରାତି ଅଧାରେ ପୋଖରୀ ହୁଡ଼ାକୁ ଝାଡ଼ା ଆସି ଏବେ ନାମ ନେଲି ମା, ତୁ ମତେ ରକ୍ଷା କରେ ମା, ତୁ ମତେ ରକ୍ଷା କର।
ପଛାଡୁ ଆଇଲା ଆଇଲା ଆଇଲା, ପଛାଡୁ ଆଇଲା। ଆଗପଟୁ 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 ଆସିଲା। ଗଲା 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 ଗଲା। ଏ ସବୁ ମରିଲା, ମରିଗଲା।
ଇବେ ଶଳା, ଭୂତ କଣ କେବେ କଥା କହିବ? ହେଁ?
ଏ କିଏ ବେ ସେଠି ଟର୍ଚ ମାରିଛି?
ଆବେ ଚୁଚୁମା, ତୁ ଶଳା ଶ୍ୱଶୁର ପୁଅ, ମୋ ମାଇକିନାକୁ ତ ନେଲୁ, ହେଁ? ତୁ ମୋ ପୁଅ ହୋଇ ତୋ ବାପାକୁ ଡରଉଛୁ?
ଇଏ ବାବା, ତମକୁ କଣ ପାଇଁ ଡରି?
ହେଁ?
ମୁଁ ପରା ମୋବାଇଲରେ ଫ୍ରି ଫାୟାର ଗେମ୍ ଖେଳୁଥିଲି।
ଆଉ ଫ୍ରି ଫାୟାର ଗେମ୍ ଖେଳୁଥିଲୁ? ଶଳା, ତୋର ମାର ମାର ଧର ଧର ଭିତରେ ମୋର ପୁରା ଝାଡ଼ା ବନ୍ଦ ହେଇଗଲା। ହେଁ?
ଏ ମୁଁ କଣ ତମକୁ ମାରିବାକୁ କହୁଥିଲି? ମୁଁ ପରା ମୋବାଇଲରେ ଫ୍ରି ଫାୟାର ଗେମ୍ ଖେଳୁଥିଲି। AK-47 ମାରି ମେଡିକେଟ ବାନ୍ଧିବାକୁ କହୁଥିଲି ବନ୍ଦାକୁ।
ହଁ
ତ ମୁଁ କଣ ଜାଣିଛି ତମେ ଆସିକି ପୋଖରୀଟାରେ ଝାଡ଼ା ବୋହୁଛ ବୋଲି?
ଆବେ ଚାଲ ଚାଲ, ଘରକୁ ଯିବା।
ଇଏ ଏତେ ରାତିରେ ପୋଖରୀଟା କଣ ପାଇଁ ଆସୁଛ? ସରକାର 12,000 ଟଙ୍କା ଦେଇଛନ୍ତି ତାହେଲେ ଲେଟ୍ରିନରେ ବହିବା ପାଇଁ ଝାଡ଼ା ସବୁ ପଳେଇ ଆଉଛ ପୋଖରୀ ଗୁଡା ହଗିବାକୁ।
ଏ କଥା କଣ କି ବାପା, ଏଇ ଯୋଉ ବନ୍ଧ ଗୁଡ଼ାର ଖୋଲା ପବନ ସାଙ୍ଗକୁ ଏଇ ଯୋଉ ଛୋଟିଆ ଛୋଟିଆ ଘାସ, ତାର ଯୋଉ ମଜା, ଏଇ ଯୋଉ ସରକାରଙ୍କର 12,000 ଲେଟିନି ତାର ଚାରି କାନ୍ଥ ମଧ୍ୟରେ ଅଛି।
ଓହୋ ବାପା, ତମକୁ ଆଉ ବୁଝେଇ ହବନି, ମୁଁ ଚାଲିଲି।
ଏ ବାପା, ରହ ରହ, ତୋର ମାର ମାର ଧର ଧରରେ ନା ମୋର ପୁରା ପଳେଇଲା ପଳେଇଲା ହୋଇ ମୋର ଝାଡ଼ା ପୁରା ବନ୍ଦ ହେଇଯାଇଛି। ଚାଲ ଘରକୁ ଯିବା, ଚାଲ।
ଓହୋ, ତମେ ଏତେ ଡରୁଆ ହଗୁରା ପାଡରା ଛେରୁଆ ବୋଲି ମୁଁ କଣ ଜାଣିଥିଲି?
ହଉ ହଉ, ଚାଲ, ମତେ ଟିକେ ଧର।
ଚାଲ।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ମୁଁ ହେଉଛି ଚୁଚୁମି, ଆପଣମାନଙ୍କର ଚୁଚୁମି। ମୋ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ରାତି ଆସି 10ଟା ହେଲାଣି, ମୋ ସ୍ୱାମୀ ଶ୍ୱଶୁର କେହି ଘରେ ନାହାନ୍ତି। ଟିକେ ଭଲରେ ଦେଖନ୍ତୁ। ଆଚ୍ଛା, ଇଏ ମୁଁ ଯୋଉ ଶାଢ଼ୀଟା ପିନ୍ଧିଛି, ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣେଇବେ, ହେଲା? ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ, ଭୁଲିବେନି ମୋଟେ। ହେଇ ହେଇ ଆସିଗଲେ ମୋ ସ୍ୱାମୀ। ଇଏ ହେଉଛନ୍ତି ମୋ ସ୍ୱାମୀ ଚୁଚୁମା, ଆଉ ମୁଁ ହେଉଛି ତାଙ୍କ ସ୍ତ୍ରୀ ଚୁଚୁମି। ଆଉ ଇଏ ଏଇ ଯୋଉ ଦେଖୁଛନ୍ତି ମୋ, ଇଏ ହେଉଛନ୍ତି ମୋ ସ୍ୱାମୀର ଶ୍ୱଶୁର ହେଇଥିବା ଦଣ୍ଡପାଣି। ସରି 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 ସରି, ଇଏ କଥା କଣ କି ବ୍ଲଗ ପାଇଁ ମୁଁ ତାଙ୍କ ନାଁ ଧରିଦେଲି। ମତେ କି ଖରାପ ଭାବିବେନି, ଖରାପ କମେଣ୍ଟ ମଧ୍ୟ ଦେବେନି, ହେଲା?
ବେ ଚୁଚୁମା, ଇଏ ବୋହୂ କଣ କରୁଛି ବେ?
ଏ ବାପା, ଏ ଚୁଚୁମି ପରା ବ୍ଲଗ୍ସ କରୁଛି।
ହଁ ହଁ,
ବ୍ଲଗ୍ସ ରେ ୟୁଟ୍ୟୁବ ରେ ଛାଡ଼ିଲେ ଆମେ ଭାଇରାଲ ହବା।
ଇଏ ବ୍ଲଗ୍ସ? ଏ ଆବେ, ଇଏ କି ବ୍ଲଗ୍ସ?
ବାପା, ତମେ ଜାଣିନ ବୋଧେ, ଏବେ ପୁରା ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବର ଯୁଗ।
ହଁ। ହଁ। ହଁ।
ଏଥିରେ ଯାହା ନ ଦେବା ଦୃଶ୍ୟ ଦେଖାଉଛି, ଆଉ ନ ଶୁଣିବା ଦୃଶ୍ୟ, ନ ଶୁଣିବା କାନରେ ଯାହା କହିବା କଥା କହି ଦଉଛନ୍ତି।
ହଁ। ହଁ।
ସରି ଗାଇସ୍, ମୋର ଆଜି ରିଲ୍ସ କରିବା ସମୟ ହେଇଗଲାଣି। ମୋତେ ମନ ଦୁଃଖ ହେଉଛି, ହେଲେ କ'ଣ କରିବା, ଗୋଟେ ନୂଆ ବ୍ଲଗରେ ଦେଖାହବ। ରଖୁଛି, ବାଏ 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 ବାଏ।
ଇଏ ବୋହୂ, ଇଏ କି ବ୍ଲଗ୍ସ କରୁଛ ନା ବ୍ଲାଉଜ କରୁଛ ବା?
ବ୍ଲାଉଜ ତମ ନାକକୁ ଭଲ ଦେଖାଯାଉନି ବୋଧେ।
ହଁ।
ହେଇଠି ଶଳା ମିସ୍ ହେଇଗଲା ଆଉ ଯା। ହେଇଠି ବ୍ଲଗ ସେ କହିବାର ଥିଲା ମୋର, ମୋ ଶ୍ୱଶୁର, ଆମର ଗୋଟେ ବଡ଼ ଲାଟ୍ରିନ୍ ଅଛି, କିନ୍ତୁ ମୋ ଶ୍ୱଶୁର ତା ଭିତରେ ପାଳ କୁଟା ରଖିଛନ୍ତି, ଲାଟ୍ରିନ୍ରେ ହଗୁନାହାନ୍ତି, ଯାଉଛନ୍ତି ସେ ପଡ଼ିଆକୁ ଖୋଲାମେଲା ଜାଗାରେ ହଗୁଛନ୍ତି। କେତେ ଜୋକ ପୋକ ଥିବେ, କେତେ ପୋକ ପୋକ ଥିବେ। ତାପରେ ଇଏ ହଗିଲା ଆସିକି ବାୟୁ ଦୂଷିତ ହଉଛି ନା ନାଇଁ? ପରିବେଶ ଦୂଷିତ ହଉଛି, ସମସ୍ତେ ରୋଗରେ ପଡୁଛନ୍ତି। ଚା।
ସେମାନେ କ'ଣ ବ୍ଲଗ୍ସରେ ସବୁ କହିବେ? ହଁ।
ହଁ ବାପା।
ହଉ ବାପା, ଶୁଣ ଶୁଣ ବାପା, ଏ ମୋବାଇଲଟା ଧର ହେଲା, ମୁଁ ଗୋଟେ ରିଲ୍ସ କରିବି, ଆମେ ଦି ଜଣ ଟିକେ ନାଚିବୁ, ଆଉ ତମେ ଖାଲି ମୋବାଇଲଟାକୁ ଏମିତି ବୁଲେଇ ବୁଲେଇ ଦେଖିବ।
ହଁ। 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 ଆରେ ମତେ ତ ଏଥିରେ କ'ଣ ଜଣାବା? ହଁ।
ଜଣା ନାହିଁ କ'ଣ ମ, ମୁଁ ତ ସବୁ ରେଡି କରିଦେବି, ତମେ ଖାଲି ଏଇ ନାଲିଆଟାକୁ ଚିପିଦବ ହେଲା, ତାପରେ ଗୀତ ବାଜିବ, ଆମେ ଦି ଜଣ ନାଚିବୁ।
ହଁ। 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 ହଁ।
ସେଇଟାକୁ ମୁଁ ଇନଷ୍ଟାଗ୍ରାମରେ ପୋଷ୍ଟ କରିଦେବି, ଆଉ ତା ତଳେ ଲେଖିଦେବି ଏଇ ରିଲ୍ସଟା ମୋ ଶ୍ୱଶୁର କରିଛନ୍ତି।
ହଁ। ହଁ। ହଁ।
ଦେଖିବ ବହୁତ ଲାଇକ୍ ବହୁତ କମେଣ୍ଟ ଆସିବ ହେଲା।
ହଉ ହଉ।
ଏଇଟା ଚିପିବ ହେଲା,
ଏ ହେଲା ନା ନାଇଁ ମ?
ହଁ ଏଇଟା ଚିପିବ।
ହଁ।
ଆଚ୍ଛା ଦେଖିବା, ରୁହ, ବାଲଟା ସିଧା କରିଦିଅ। ହଁ ହେଲା ବାପା, ଏବେ ଯିବା। 1 2 3 ଷ୍ଟାର୍ଟ। ଇଏ ବାପା ଦେଲ, ତମେ ତ ଯେମିତି ପେଟେଇ ହାମ୍ବୁଡ଼େଇ ଆଣ୍ଠେଇ କରୁଥିଲ।
ଏ ବୋହୂ, ଏ ଚୁଚୁମା, ମୁଁ ଆଉ କରିପାରିବି, ମତେ ଟିକେ ପାଣି ଦିଅରେ।
ଏ ଏ ରୁହ ବା, ଏ ରୁହ ବା, ମୋର ଏବେ ଗେମ୍ ଖେଳିବାର ଟାଇମ୍ ହେଇଗଲାଣି।
ହଁ। ହଁ।
ବାବା ଜବଜ କରୁଛି ସେତେବେଳୁ।
ପାଣି।
ହ୍ୟାଲୋ ଗାଇସ୍, ପୁଣି ଥରେ ଆପଣମାନଙ୍କୁ ମୋ ଭିଡ଼ିଓକୁ ସ୍ୱାଗତ। ଏଇ ଦେଖନ୍ତୁ, ଇଏ ହେଉଛି ମୋ ଅଖାଦ୍ୟ ସ୍ୱାମୀ, ଯିଏ ଗେମ୍ ଖେଳିବାରେ ବ୍ୟସ୍ତ।
ପାଣି।
ଆଉ ଇଏ ହେଉଛନ୍ତି ମୋ ଶ୍ୱଶୁର, ଯାହାକୁ ପ୍ରବଳ ମାତ୍ରାରେ ଶୋଷ ହେଉଛି।
ପାଣି।
ସେ ପାଣି ପାଣି ଚିତ୍କାର କରିକି ଯେ ପର୍ଯ୍ୟନ୍ତ ତାଙ୍କ ପ୍ରାଣବାୟୁଟା ଏ ମଣ୍ଡଳରୁ ସେ ମଣ୍ଡଳକୁ ନ ଯାଇଛି, ସେ ପର୍ଯ୍ୟନ୍ତ ବ୍ଲଗଟା ରହିବନି, କଣ୍ଟିନ୍ୟୁ ଚାଲିବ।
ପାଣି।
ଆପଣମାନଙ୍କୁ ବି ଅନୁରୋଧ, ଆପଣମାନେ କେହି ସ୍କିପ୍ କରିବେନି ହେଲା। କଣ୍ଟିନ୍ୟୁ କଣ୍ଟିନ୍ୟୁ ବାପା, ପାଣି କଣ୍ଟିନ୍ୟୁ କଣ୍ଟିନ୍ୟୁ ବାପା।
ପାଣି।
ହଁ ହଁ ହଁ, ପ୍ରେସର ଦେଇକି, ପ୍ରେସର ଦେଇକି।
ପାଣି।
ଗାଇସ୍, ମୁଁ ଏଥିପାଇଁ କ୍ଷମା ଚାହୁଁଛି, ମୁଁ ଦେଖୁଛି କି ମୋ ଶ୍ୱଶୁର ମରିଛନ୍ତି କି ବଞ୍ଚିଛନ୍ତି। ପୁଣି ଗୋଟେ ଭିଡ଼ିଓରେ ଦେଖାହବ। Bye bye. ବାପା ବାପା ଚାଲିଗଲେ କିରେ? ବାପା ମାଛି ଲାଗିଗଲେ। ଇଏ ସତରେ ବାପା ଚାଲି। ଇଏ ବାପା, ତମେ କାଇଁ ଛାଡ଼ିକି ଗଲ ମୋ ବାପା?
ଏ କଣ ହେଲା ମା, ସେତେବେଳେ ହଉଛୁ?
ଏଠି ଶୁଭୁଛି ନା ନାଇଁ ମ?
ଗଲା।
ହେ ଶୁଭୁଛି ନା ନାଇଁ ତମକୁ?
ଏ ଗଲା ଗଲା।
କଣ ଗଲା ଗଲା କଣ ଗଲା ନା? ହେଠି ଶୁଭୁଛି ନା ନାଇଁ?
ଏ ମରିଗଲା। କଣ ହେଲା ମା, ହଉଛି ସେତେବେଳୁ? ହଁ।
ବୋଟ ହେଲା। ଇଏ ଦେଖିଲ କେମିତି ବାପା କାହିଁ ଶୁଣୁନାହାନ୍ତି, ଜମା ଡାକିଲେ ଶୁଣୁନାହାନ୍ତି।
ଏ ତା ନିତିଦିନିଆ କାମ ଏଇଠି, ଆଉ ଝାଡା ପାଣି ଯିବାର ପୋଖରୀଟାକୁ ସକାଳେ ହେଇଗଲା, ପୋଖରୀଟା ପଳେଇଥିଏ।
ଇଏ ପୋଖରୀ ଗୁଡାକ ଯାଇନାହାନ୍ତି, ଏଇଠି ଚିତିକା ଦେଖି ପଡ଼ିଛନ୍ତି।
ଆଉ
ଦେଖିଲ ବଞ୍ଚିଛନ୍ତି କି ମରିଯାଇଛନ୍ତି? କାହିଁକି
ଏମିତି କିଏ କହୁଛୁ ମା? ଭଲ ଦେଖିଛୁ ନା ନାଇଁ?
ମରିଯାଇଛନ୍ତି ବୋଧେ। କାହିଁ?
ମରିଯାଇଛି ବାପା।
ହଁ ଏ ବାପା ସତରେ ମରିଯାଇଛନ୍ତି ନା? ଆଉ ତ ଦେଖୁନ ମରିଯାଇଛନ୍ତି।
ଏ ବାପା ନା।
ଇଏ ବାପା, ତମେ କାଇଁ ଛାଡ଼ିକି ଗଲ ମୋ ବାପା? ଇଏ ହାଣ୍ଡିରେ ଆଉ କିଏ ସେ ମୁତି ବୋଲ ବାପା?